ବାଲେଶ୍ୱର ସଦର ବ୍ଲକ ବଇଞ୍ଚା ପଞ୍ଚାୟତର ଘୋଡ଼ାପଦା ଗ୍ରାମରେ ପ୍ରବାହିତ ବୁଢ଼ାବଳଙ୍ଗ ନଦୀ ତଟରେ ଜିଲ୍ଲା ପ୍ରଶାସନର ଜରୁରୀକାଳୀନ ବିଭାଗ, ଏନ୍ଡିଆର୍ଏଫ୍ ଏବଂ ଓଡ୍ରାଫ୍ର ମିଳିତ ସହଯୋଗରେ ଏକ ମକଡ୍ରିଲ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବନ୍ୟା ସମୟରେ ବନ୍ୟା ଜଳ ଘେରରେ ଫସିଯାଇଥିବା ଲୋକମାନଙ୍କୁ ଉଦ୍ଧାର କରିବା ସହ ବୁଡ଼ି ଯାଉଥିବା ଲୋକଙ୍କୁ କିପରି ଉଦ୍ଧାର କରାଯାଇ ସେମାନଙ୍କୁ ପ୍ରାଥମିକ ଆଶୁ ଚିକିତ୍ସା ପ୍ରଦାନ କରିବା ସହ ହସ୍ପିଟାଲ ପଠାଇବା, ସେ ସମ୍ପର୍କରେ ମକଡ୍ରିଲ କରାଯାଇଥିଲା। ଲୋକେ କିଭଳି ନିଜେ ବନ୍ୟା ଅଞ୍ଚଳରୁ ନିଜକୁ ସୁରକ୍ଷିତ ଭାବେ ଉଦ୍ଧାର କରିପାରିବେ, ସେ ସମ୍ପର୍କରେ ଏନ୍ଡିଆର୍ଏଫ୍ର ସଦସ୍ୟମାନେ ମକଡ୍ରିଲ ମାଧ୍ୟମରେ ପ୍ରଦର୍ଶନ କରିବା ସହ ସ୍ଥାନୀୟ ଲୋକମାନଙ୍କୁ ବିଭିନ୍ନ ଉପାୟ ସମ୍ପର୍କରେ ବୁଝାଇଥିଲେ। ଏଥିସହିତ ବୁଡ଼ି ଯାଇଥିବା ଲୋକ ପାଣି ପିଇ ଯାଇଥିଲେ ସେମାନଙ୍କ ପେଟରୁ କିଭଳି ପାଣି ବାହାର କରାଯାଇପାରିବ ଏବଂ ପରବର୍ତ୍ତୀ ପଦକ୍ଷେପ କ'ଣ ନେବାକୁ ପଡ଼ିବ, ସେ ବିଷୟରେ ଗ୍ରାମବାସୀଙ୍କୁ ଡେମୋ ମାଧ୍ୟମରେ ପ୍ରଦର୍ଶନ କରିଥିଲେ। ଦେଶୀ ଡଙ୍ଗା ମାଧ୍ୟମରେ, ରବର ଟ୍ୟୁବ୍, ପ୍ଲାଷ୍ଟିକ୍ ଜାର୍ ମାଧ୍ୟମରେ ଲୋକେ ନଦୀ ପାର ହେବା ସହ ବିଭିନ୍ନ କୌଶଳ ଲୋକଙ୍କୁ ଶିଖାଇଥିଲେ। ଏହି କାର୍ଯ୍ୟକ୍ରମରେ ଏନ୍ଡିଆର୍ଏଫ୍ ମୁଣ୍ଡଳି ଥାର୍ଡ ବାଟାଲିୟନର ଏସ୍ଆଇ ପ୍ରଦୀପ କୁମାର, ଜିଲ୍ଲା ଜରୁରୀକାଳୀନ ଅଧିକାରୀ ସାଇକୃଷ୍ଣ ଜେନା, ଡିପିଓ ଜ୍ୟୋତିରଞ୍ଜନ ବିଶ୍ୱାଳ, ସଦର ତହସିଲଦାର ଆଶିଷ ମହାପାତ୍ରଙ୍କ ସମେତ ପୋଲିସ ଅଧିକାରୀମାନେ ଉପସ୍ଥିତ ଥିଲେ। ଆଖପାଖ ଅଞ୍ଚଳରୁ ବହୁ ଗ୍ରାମବାସୀମାନେ ଉପସ୍ଥିତ ରହି ଏହି ମକଡ୍ରିଲ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ।
ଆଜିର ମକଡ୍ରିଲଟା ଏନ୍ଡିଆର୍ଏଫ୍ର ହେଉଛି। ODRAF and fire services just as a support ଏଠି ଅଛନ୍ତି। ତାଙ୍କର ଏଇଟା ନିଜର ନିଜସ୍ୱ ଏଇଟା ତାଙ୍କର ଯେଉଁ ଆନୁଆଲ୍ ମକ୍ ଏକ୍ସରସାଇଜ୍ ଗୋଟେ ହୁଏ ଫ୍ଲଡ଼୍ ଆଫେକ୍ଟେଡ଼ ଏରିଆରେ, ସେଇଟା ଆଜି କଣ୍ଡକ୍ଟ କରୁଛନ୍ତି। ତ ସିନାରିଓ ଅଛି କି ଆମର ନଈ ସେପଟରେ ଯେମିତି ଦେଖୁଛନ୍ତି, ସେପଟେ କିଛି ଲୋକ ମରୁଣ୍ଡ ହେଇକି ଅଛନ୍ତି, ଜଳବନ୍ଦୀ ହେଇକି, ସେମାନଙ୍କୁ କେମିତି ସେମାନେ ଉଦ୍ଧାର କରୁଛନ୍ତି, ନିଜ ନିଜ ସ୍କିଲ୍ସକୁ ସେମାନେ ଏଠି ଶୋ କରିବେ। ଏଠି ତାଙ୍କୁ ଉଦ୍ଧାର କରି କେମିତି ସେ ସେଫ୍ ସେଲ୍ଟରକୁ ଆଣିପାରୁଛନ୍ତି, ସେଇଟା ହିଁ ଆଜିର ଆଉ ଅଭ୍ୟାସର ମୁଖ୍ୟ ବସ୍ତୁ। ନିହାତି ଭାବେ ଆମର, କାହିଁକିନା PRI members ଅଛନ୍ତି, ପ୍ଲସ୍ ଆମର କମ୍ୟୁନିଟି ଭଲ୍ୟୁଣ୍ଟିୟର୍ସ ବି ଅଛନ୍ତି, ଯେଉଁମାନେ କି ଆଜି ଏଥିରେ ଅଂଶଗ୍ରହଣ କରିବେ ଆଉ ସେମାନେ ଏହାଦ୍ୱାରା କିଛି ଜ୍ଞାନକୌଶଳ ବି ଶିଖିପାରିବେ। ପ୍ଲସ୍ ଆମର ମକ୍ ଏକ୍ସରସାଇଜ୍ ପରେ ଆମର ଗୋଟେ ସ୍ପେଶାଲ୍ ଡେମୋ ସେସନ୍ ଗୋଟେ ରହିବ, ଯେଉଁଥିରେ କି ଆମର NDRF ପର୍ସନାଲ୍ସ ତାଙ୍କର ଯେଉଁ କିଟ୍ସ ଅଛି, ଯେଉଁ ଲାଇଫ୍ ସେଭିଂ କିଟ୍ସ ଅଛି, ତାହାକୁ ଆମର ଲୋକାଲ୍ ଭିଲେଜର୍ସ ମାନଙ୍କୁ ବି ଶୋକେସ୍ କରିବେ।
आपको भी पता है, यहाँ पे बालासोर में फ्लड एरिया है, तो बाढ़ आती रहती है। उसी के चलते NDMA द्वारा हमें गाइडलाइन है कि समय समय पे जाके मॉक ड्रिल करवाई जाए और अवेयरनेस के लिए मॉक ड्रिल के बाद अवेयरनेस के लिए प्रोग्राम चलाया जाएगा।
तो क्या प्रोग्राम है आज ये जो मॉक ड्रिल का?
वो भी आप देख लेंगे, जैसे ड्राई रेस्क्यू टेक्निक हुई या फिर हम जो है इम्प्रोवाइज डिवाइस द्वारा, इम्प्रोवाइज डिवाइस ऐसे डिवाइस हैं जो सब घर में मिल जाते हैं, इम्प्रोवाइज डिवाइस द्वारा भी किसको जल्दी से जल्दी उसको बचाया जा सकता है, ये तरीके बताए जाएंगे।
और क्या क्या होगा आज का प्रोग्राम?
अब आज का प्रोग्राम सबसे पहले स्टार्टिंग में हम यहाँ पे उस तरफ गांव वाले 6 से 10 आदमी फंसे हुए हैं, उनको रेस्क्यू किया जाएगा। रेस्क्यू के बाद सिनेरियो में ये रहेगा कि एक बोट है विलेजर्स की, मछली पकड़ने वालों की, वो बोट पलट जाती है और उसमें 2 आदमी फंस जाते हैं, उनको निकाला जाएगा और अंदर से डीप डाइवर के द्वारा अंदर से कैसे निकाला जाएगा, कैसे लाया जाएगा, ये सारी चीज़ें बताई जाएंगी।
और क्या नया टेक्नोलॉजी कुछ यूज़ किया जाएगा आगे जाके? अब तो रेनी सीजन आ रहा है ना?
हाँ। हाँ, नया टेक्नोलॉजी के साथ ही होगा। डीप डाइविंग वगैरह है, ये नया टेक्नोलॉजी के साथ ही होगा और आपको हम इम्प्रोवाइज डिवाइस द्वारा भी बताएंगे कि ये चीज़ें सब कर सकते हैं मगर करते नहीं हैं, और सारी चीज़ें नई टेक्निक के द्वारा ही बताई जाएगी, जिससे समझ में आए, सबको समझ में आए।